ଜେଲ୍ ହେଉଛି ଏପରି ଏକ ଜାଗା ଯେଉଁଟାକୁ ଯିବାକୁ କେହି ବି ସ୍ୱପ୍ନ ସୁଦ୍ଧା ଚାହିଁନଥାନ୍ତି, କାହିଁକିନା ଜେଲ୍କୁ ଯିଏ ବି ଯାଇଥାଏ ତାକୁ ଏକ ସାଧାରଣ ଜୀବନ ନୁହେଁ, ବରଂ ଏକ କଏଦୀର ଜୀବନ ଜିଇବାକୁ ପଡ଼ିଥାଏ। ଆଉ ଏକ କଏଦୀ ହେଇ ବଞ୍ଚିବା କଦାପି ସହଜ କଥା ନୁହେଁ। ସାଧାରଣତଃ ସମସ୍ତ ଜେଲ୍ମାନଙ୍କରେ ପୁରୁଷ କଏଦୀମାନଙ୍କ ଅପେକ୍ଷା ମହିଳା କଏଦୀମାନଙ୍କୁ ଟିକିଏ ଅଧିକା ସୁବିଧା ସୁଯୋଗ ଦିଆଯାଇଥାଏ। କିନ୍ତୁ ଦୁବାଇ ହେଉଛି ଏପରି ଏକ ଦେଶ ଯେଉଁଠାରେ ଜେଲ୍ଗୁଡ଼ିକ ସେଠାକାର ମହିଳା କଏଦୀମାନଙ୍କ ପାଇଁ, ବିଶେଷ କରି ବିଦେଶୀ ମହିଳାମାନଙ୍କ ପାଇଁ କୌଣସି ଏକ ନର୍କଠାରୁ ବି କମ୍ ନୁହେଁ, ଯେଉଁଠାରେ ଛୋଟିଆ ଛୋଟିଆ ଭୁଲ ପାଇଁ ବି ଭାରି ଭୟଙ୍କର ଦଣ୍ଡ ମହିଳାମାନଙ୍କୁ ଭୋଗିବାକୁ ପଡ଼ିଥାଏ। ତେବେ ଦୁବାଇର ଜେଲ୍ଗୁଡ଼ିକରେ ମହିଳାମାନଙ୍କ ସହ ପ୍ରକୃତରେ କ'ଣ ହେଇଥାଏ, କିପରି ସେମାନଙ୍କ ସହ ବ୍ୟବହାର କରାଯାଏ ଆଉ କିପରି ସେଠାରେ ମହିଳା କଏଦୀମାନେ ନିଜର କଏଦୀ ଜୀବନ ବଞ୍ଚିଥାନ୍ତି, ଆସନ୍ତୁ ଜାଣିବା ପର୍ଦାଫାଶର ଏହି ନୂଆ ଏପିସୋଡରେ। ତେବେ ଦୁବାଇ ଜେଲରେ ମହିଳାମାନଙ୍କ ସହ କ'ଣ ଘଟିଥାଏ ସେସବୁ ଜାଣିବା ପୂର୍ବରୁ ପ୍ରଥମେ ଆପଣ ସେଠାକାର କିଛି ନିୟମ ବିଷୟରେ ଜାଣିନେବା ଉଚିତ, କାହିଁକିନା ଯଦି କେବେ ଆପଣ ଦୁବାଇକୁ ଯାଆନ୍ତି ଆଉ ସେହି ସବୁ ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ଆପଣଙ୍କୁ ମଧ୍ୟ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଯଦି କୌଣସି ବାହାର ଦେଶର ପର୍ଯ୍ୟଟକ ଦୁବାଇ ବୁଲିବାକୁ ଆସିଥିଲା ବେଳେ ସେଠାର ପବ୍ଲିକ ପ୍ଲେସ୍ରେ ନିଜର ସାଥୀକୁ କିସ୍ କିମ୍ବା ହଗ୍ କରେ କିମ୍ବା କୌଣସି ଅବିବାହିତ ଯୁବକ ଯୁବତୀ ଦୁବାଇର କୌଣସି ହୋଟେଲରେ ରହିଥିଲା ବେଳେ ଧରା ପଡ଼ିଯାନ୍ତି, ତେବେ ସେମାନଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏହା ସହିତ ଦୁବାଇରେ ଥିଲାବେଳେ ଯଦି କୌଣସି ସୋସିଆଲ ମିଡ଼ିଆରେ କୌଣସି ବି ବ୍ୟକ୍ତି ଅଭଦ୍ର ଭାଷାର ପ୍ରୟୋଗ କରେ କିମ୍ବା ଇସଲାମ ଧର୍ମକୁ ଅପମାନିତ କରେ, ତେବେ ତାକୁ ମଧ୍ୟ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତେବେ ବାହାର ଦେଶରୁ ବୁଲିବାକୁ ଆସିଥିବା ଯୁବକ ଯୁବତୀମାନେ ନ ଜାଣିପାରି ଏଇଭଳି ସବୁ ଛୋଟିଆ ଛୋଟିଆ ଭୁଲ କରି ପକାନ୍ତି, ଯାହାଦ୍ୱାରା ସେମାନଙ୍କୁ ଦୁବାଇରେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏ କଥା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଦୁବାଇର ଆଲାବିରେ ଥିବା ଏକ ସେଣ୍ଟ୍ରାଲ ଜେଲ୍ରେ ପ୍ରାୟ 400 ଜଣ ମହିଳା କଏଦୀମାନଙ୍କୁ ରଖାଯାଇଛି। ଆଉ ସେହି ମହିଳା କଏଦୀମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ବିଦେଶୀ ମହିଳା ଅଟନ୍ତି, ଯେଉଁମାନେ ପ୍ରାୟତଃ ରୁଷିଆ, ଇରାନ, ଭାରତ, ଶ୍ରୀଲଙ୍କା ଓ ପାକିସ୍ତାନର ଅଟନ୍ତି। ଏ କଥା ତ ଆମେ ସମସ୍ତେ ଜାଣିଛେ ଯେ ଜେଲ୍ ଗୁଡ଼ିକରେ ମହିଳାମାନଙ୍କୁ ଧଳା ରଙ୍ଗର ଶାଢ଼ୀ ପିନ୍ଧିବାକୁ ପଡ଼ିଥାଏ, କିନ୍ତୁ ଦୁବାଇର ଜେଲ୍ ଗୁଡ଼ିକରେ ମହିଳାମାନଙ୍କୁ ଏକ ସାଲୱାର କୁର୍ତ୍ତି ଭଳି ଢିଲା ଢିଲା ପୋଷାକ ପିନ୍ଧିବାକୁ ପଡ଼ିଥାଏ। ଏହା ସହିତ ସେମାନେ ଯେଉଁ ଧର୍ମର ହୋଇଥିଲେ ବି ସେମାନଙ୍କୁ ନିଜର ମୁହଁକୁ ସବୁବେଳେ ଘୋଡ଼ାଇ ରଖିବାକୁ ପଡ଼ିଥାଏ। ଯେଉଁ ମହିଳାମାନଙ୍କୁ 7 ବର୍ଷରୁ ଅଧିକ ଜେଲ୍ ଦଣ୍ଡ ହୋଇଥାଏ, ସେମାନଙ୍କୁ ଗାଢ଼ ନାଲି ରଙ୍ଗର ପୋଷାକ ଏବଂ 7 ବର୍ଷରୁ କମ୍ ଜେଲ୍ ଦଣ୍ଡ ହୋଇଥିବା ମହିଳାମାନଙ୍କୁ ପିଙ୍କ ରଙ୍ଗର ପୋଷାକ ପିନ୍ଧିବାକୁ ପଡ଼ିଥାଏ। ଯେଉଁ ବିଦେଶୀ ମହିଳାମାନେ ଦୁବାଇ ଜେଲରେ ବନ୍ଦୀ ଜୀବନ କଟାଇଛନ୍ତି, ସେମାନଙ୍କ କଥା କହିବା ଅନୁସାରେ ଦୁବାଇର ଜେଲ୍ ଗୁଡ଼ିକରେ ବିଦେଶୀ ମହିଳାମାନଙ୍କୁ ସେଠାକାର ଲୋକାଲ ମହିଳାମାନଙ୍କ ଅପେକ୍ଷା ଅଧିକ କଷ୍ଟ ସହିବାକୁ ପଡ଼ିଥାଏ। ସେହିପରି ଜଣେ ମହିଳା କଏଦୀ ହେଉଛନ୍ତି ଚାର୍ଲସ ଏଡମସ୍, ଯିଏ ଦୁବାଇର ଜେଲରେ 23 ଦିନ ବନ୍ଦୀ ଜୀବନ କାଟିଥିଲେ। ଆଉ ତାଙ୍କର ଭୁଲ କେବଳ ଏତିକି ଥିଲା ଯେ ସେ ଗୋଟିଏ ରେଷ୍ଟୁରାଣ୍ଟରେ ନିଜ ପୁରୁଷ ସାଥୀଙ୍କ ଗାଲକୁ କିସ୍ କରିଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ତାଙ୍କ କହିବା ଅନୁସାରେ ଯେତେବେଳେ ସେ ଜେଲରେ ଥିଲେ, ସମସ୍ତ ବିଦେଶୀ ମହିଳାମାନଙ୍କୁ ସକାଳ 6 ନ ହେଉଣୁ ଉଠିବାକୁ ପଡ଼ିଥାଏ ଏବଂ ରାତି 10ଟା ହେଉ ହେଉ ଜେଲର ସମସ୍ତ କବାଟ ବନ୍ଦ କରିଦିଆଯାଏ। ଆଉ କୌଣସି ବି ବିଦେଶୀ କଏଦୀମାନଙ୍କୁ ନିଜ ନିଜ ଭିତରେ କଥାବାର୍ତ୍ତା କରିବାକୁ ଅନୁମତି ମିଳିନଥାଏ। ଏହା ସହିତ ଦୁବାଇର ଲୋକାଲ ମହିଳାମାନଙ୍କ ଅପେକ୍ଷା ବିଦେଶୀ ମହିଳାମାନଙ୍କୁ ଖୁବ୍ ନିମ୍ନମାନର ଖାଦ୍ୟ ଖାଇବାକୁ ପଡ଼ିଥାଏ, ଯାହାକୁ ଖାଇଲା ବେଳେ ଅନେକ ମହିଳା ବାନ୍ତି ମଧ୍ୟ କରିପକାନ୍ତି। କିନ୍ତୁ ଦୁବାଇର ଲୋକାଲ ମହିଳା କଏଦୀମାନଙ୍କୁ ଜେଲର ଅନେକ ସୁବିଧା ସୁଯୋଗ ଦିଆଯାଇଥାଏ। ସେମାନେ ରହୁଥିବା ସେଲ୍ଗୁଡ଼ିକରେ କେବେ ବି ତାଲା ପକାଯାଇନଥାଏ, ଯାହାଦ୍ୱାରା ସେମାନେ ଜେଲ୍ ଭିତରେ ବୁଲାବୁଲି କରିବା ସହିତ ନିଜ ନିଜ ଭିତରେ କଥାବାର୍ତ୍ତା ହୋଇପାରିବେ। ଏହା ସହିତ ଏଠାରେ ନାବାଳିକା କଏଦୀମାନଙ୍କ ପାଇଁ ଏକ ଅଲଗା ସେକ୍ସନ ମଧ୍ୟ ରହିଛି, ଯେଉଁଠାରେ ସେମାନଙ୍କୁ ଖେଳକୁଦ କରିବାଠାରୁ ଆରମ୍ଭ କରି ଜେଲ୍ର ଷ୍ଟୋରରୁ କିଣାକିଣି କରିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଇଥାଏ। ଯଦି କୌଣସି ମହିଳା କଏଦୀମାନଙ୍କର ପିଲାଛୁଆ ଥାଏ, ତେବେ ସେହି ମହିଳା ନିଜ ପିଲାଙ୍କୁ ଆଣି ନିଜ ସହ ରଖିବା ପାଇଁ ତାଙ୍କୁ ମଧ୍ୟ ଅନୁମତି ଦିଆଯାଇଥାଏ ଏବଂ ସେହି ପିଲାର ପାଠପଢ଼ାଠୁ ଆରମ୍ଭ କରି ଖେଳକୁଦ ଓ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁକିଛି ଦାୟିତ୍ୱ ଦୁବାଇର ସରକାର ହିଁ ବହନ କରିଥାନ୍ତି। କିନ୍ତୁ ଏସବୁ ସୁବିଧା ସୁଯୋଗ ବିଦେଶୀ ମହିଳାମାନଙ୍କୁ କଦାପି ଦିଆଯାଇନଥାଏ। ତେବେ ଇଏ ଥିଲା ଦୁବାଇ ଜେଲରେ ମହିଳାମାନଙ୍କର ଜୀବନ। ଯଦି ଆପଣ ଦୁବାଇ ଜେଲ୍ ବିଷୟରେ ପୁରୁଷମାନଙ୍କର ଜୀବନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ବାସ୍ ଗୋଟି ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।